ଆଜି ଆମେ ବନେଇବା ପାଳଙ୍ଗ ମଟର ତରକାରୀ। ଏହା ରୁଟି ଭାତ ସହିତ ଆମେ ଖାଇପାରିବା। ଏହା ଅତି ସହଜରେ ଆଉ କମ୍ ସମୟରେ ହେଇଯିବ। ଏହାକୁ ବନେଇବାକୁ ହେଲେ ଆମେ ପ୍ରଥମେ ପାଳଙ୍ଗ ଶାଗକୁ ଧୋଇକି ଭଲସେ କାଟିଦେବା। ଏବେ କଡ଼େଇରେ 1 ଚାମଚ ତେଲ ପକାଇବା। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଗୋଟିଏ ରସୁଣକୁ ଭଲସେ ଚୁନଚୁନା କରି କାଟିକି ପକାଇବା 1 ଚାମଚ। ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏଥିରେ ଆମେ ଗୋଟିଏ ପିଆଜକୁ ଚୁନଚୁନା କରି କାଟିକି ପକାଇବା। ତାପରେ ଆମେ 2ଟି କଞ୍ଚା ଲଙ୍କାକୁ କାଟିକି ପକାଇବା। କିଛି ସମୟ ଏହାକୁ ଭାଜିଦେବା। ଏଥିରେ ଆମେ 1 କପ୍ ମଟର ପକାଇବା। ମଟରକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଘୋଡ଼େଇ ସାରିଲା ପରେ ଦେଖିବା, ମଟରଟି ଅଳ୍ପ ସିଝିଛି, ବେଶୀ ସିଝି ନାହିଁ। ଏହି ସମୟରେ ଆମେ 2 ଚାମଚ ବେସନ ପକାଇବା। ବେସନ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। ଏହା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗୋଟିଏ ଟମାଟର କାଟିକି ରଖିଥିବା, ସେହି ଟମାଟର ପକାଇବା। 1 ଚାମଚ ଲୁଣ ପକାଇବା। ଏହା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାକୁ ଆମେ ଏହି ମସଲାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲସେ ଭାଜିବା। 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ସାରିଲା ପରେ ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିବା, ତାହାକୁ ଆମେ ପକାଇବା। ପାଳଙ୍ଗ ଶାଗ ସହିତ ଏହି ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜିବା। ଏଥିରୁ ପାଣି ବାହାରେ। ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଘୋଡ଼େଇକି ଦେଖିବା କାଢ଼ିକି, ପାଳଙ୍ଗ ଶାଗଟି ଭଲସେ ସିଝି ଯାଇଛି। ଯଦି ଅଧିକ ଝୋଳ ରଖିବାକୁ ଚାହିଁବେ, ତାହେଲେ ସେଥିରେ ହାଫ୍ କପ୍ ପାଣି ଦେବେ। ପାଣି ଦେଲା ପରେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା, ପାଳଙ୍ଗ ଶାଗଟି ବହୁତ ସୁନ୍ଦର ଭାବରେ ହେଇଯାଇଛି ଆଉ ଝୋଳ ମଧ୍ୟ ବହଳିଆ ହେଇଛି, କାହିଁକିନା ଆମେ ବେସନ ପକାଇଥିଲେ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ପାଳଙ୍ଗ ମଟର ତରକାରୀ। ଏହାକୁ ଆମେ ରୁଟି, ଭାତ, ପରଟା ସହିତ ଖାଇପାରିବା। ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ସହଜରେ ହେଇଗଲା।